ସ୍ଥାପିତ ହେଇଯାଇଛି ଲୋକକଳା ଆର୍ ସଂସ୍କୃତିର ମହାମିଲନ ପରବ ପଏଁରୀ ତିହାର୍ 2024। ସୋନପୁର ଟାଉନ ହଲ୍ ଠାନେ ଗଲା 3 ଦିନ ଧରି ଚାଲିଥିବାର ଇ ମହୋତ୍ସବ ନେ ଅଂଶଗ୍ରହଣ କରିଥିଲେ ଜିଲ୍ଲା ତଥା ରାଏଜ ବାହାରର ବହୁତଟେ କଳାକାର। ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନେ ସୋନପୁର ସହର ଦୁଲକି ଉଠୁଥିବାର ବେଲକେ ଭିନ୍ନ ଭିନ୍ନ ଅଞ୍ଚଳର କଳାକାରମାନଙ୍କର ଭିତରେ ଭାବର ଆଦାନ ପ୍ରଦାନର ସୁଯୋଗ ଦେଇଥିଲା ପଏଁରୀ ତିହାର୍, ଯାହାକେ ଦର୍ଶକମାନେ ବି ମନ ଭରି କରି ଉପଭୋଗ କରିଥିଲେ। ଢୋଲ, ନିଶାନ, ତାସା ଆର୍ ମହୁରୀର ସ୍ୱରନେ ଗଲା 3 ଦିନ ଧରି ଦୁଲକି ଉଠିଥିଲା ସୋନପୁର ସହର। ରାଏଜ ତଥା ରାଏଜ ବାହାରୁ ଆସିଥିବାର କଳାକାରମାନଙ୍କର ଲୋକକଳା ଆର୍ ସଂସ୍କୃତିର ମହାମିଲନ ଦେଖିବାର୍କେ ମିଲିଥିଲା ଗୁଟେ ମଚାନେ। ମା ସୁରେଶ୍ୱରୀଙ୍କର ବନ୍ଦନାନୁ ଆରମ୍ଭ ହେଇଥିଲା ତିହାରର ଶେଷ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। ପରେ ପରେ ପାରମ୍ପରିକ ଚୁଟକୁ ଚୁଟା ଲୋକନୃତ୍ୟ ପରିବେଷଣ କରିଥିଲେ ସମ୍ବଲପୁର ଲହରୀ ଗ୍ରୁପର କଳାକାରମାନେ। ଆଜିର ଶେଷ ସନ୍ଧ୍ୟାନେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ और ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ସଭେ ଯୋଗ ଦେଇକରି ଆସବାର ବଛର ହେବାର୍କେ ଥିବାର ପଏଁରୀ ଅନୁଷ୍ଠାନର ସିଲଭର ଜୁବଲି ପାଳନ ବଡ଼ା ଧୁମଧାମନେ ହେବା ବୋଲି କହିଥିଲେ।
ପଏଁରୀ ତିହାର ସ୍ୱର୍ଗତ ଆମର ଦିବଂଗତ ନେତା କୁନ୍ଦୁରୁ କୁଶଲ, ପୂର୍ବତନ ବିଧାୟକ, ତାର ଆରମ୍ଭ କରିଥିଲେ। 24 ବର୍ଷରେ ପଦାର୍ପଣ କରିଛେ ପଏଁରୀ ତିହାର ଏବଂ ଆଶା ଥର ହେବ ତାର ସିଲଭର ଜୁବଲି ମନାବାର ଲାଗି ସମସ୍ତେ ସଜାଗ ହେଲେନ। ଏବଂ ପଏଁରୀ ତିହାର ଆମର ସୋନପୁରର ସମ୍ମାନ, ସଂସ୍କୃତିରେ, କଲଚରରେ ସବୁଠି ସାରା ଓଡ଼ିଶା ରଖିଛେ ଏବଂ ଓଡ଼ିଶା ବାହାରେ ମଧ୍ୟ ସୁନାମ କରିଛେ ପଏଁରୀ। ଦେଶ ବିଦେଶରେ ଯାଇକରି ସେ ତାଙ୍କର ନୃତ୍ୟ ଗୀତ ସବୁ ଦେଖାଉଛନ୍ ଏବଂ ସୋନପୁରର ସମ୍ମାନ ବଢ଼େଇଛନ୍। ତେଣୁ ସେ ବନ୍ଧୁମାନେ ଯେନ୍ମାନେ ବହୁତ କଠିନ ପରିଶ୍ରମ କରି ଏ ସଂସ୍ଥାକେ ବଞ୍ଚେଇଛନ୍, ମୁଖ୍ୟତଃ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ସେମାନଙ୍କୁ ମୁଇଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛେଁ। ସୋନପୁର ସହରବାସୀଙ୍କୁ ମୁଇଁ ନିଶ୍ଚୟ ନମସ୍କାର ଜଣାମି, ଯେନ୍ମାନେ କି ପଏଁରୀ ତିହାରକେ ସାହାଯ୍ୟ ସହଯୋଗ କରିକିରି ଏ ତିହାର ପ୍ରତିବର୍ଷ ମନାଉଛନ୍।
ପଏଁରୀ ତିହାର ମହୋତ୍ସବ ସୋନପୁରର ମୋତେ ନିମନ୍ତ୍ରଣ କରିଥିଲେ ଆୟୋଜକ କମିଟି ତଥା ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ। ସମସ୍ତଙ୍କର ଉପସ୍ଥିତିରେ ପଏଁରୀ ତିହାର ପର୍ବରେ ମୁଇଁ ଉପସ୍ଥିତ ରହିକରି ବହୁତ ଖୁସି ଅନୁଭବ କଲି। ପଏଁରୀ ତିହାର ଗୋଟେ ଆମର କଳା ସଂସ୍କୃତିର ତିହାର। ଆମର ଏଇ ତିହାର ମାଧ୍ୟମରେ ଲୋକ କଳାକେ ଆମେ ଆଗକେ ଆଣିପାରୁଛୁ ତଥା ଅଞ୍ଚଳ ଅଞ୍ଚଳ ପ୍ରତି ଭାବର ତିହାର, ସମସ୍ତଙ୍କର ଗୋଟେ ଏକଜୁଟ କରବାର ତିହାର। ଏଥିର୍ଲାଗି ମୁଇଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏଇ ଜାଗାରେ ମୋତେ ନିମନ୍ତ୍ରିତ କରିଥିବାରୁ। ଆଉ ସମସ୍ତ କଳାକାରମାନଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର କଳା ସଂସ୍କୃତିକୁ ସେମାନେ ବଞ୍ଚେଇକି ରଖିଛନ୍, ସେମାନେ ଆଗକୁ ଆଣିପାରିଛନ୍। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।